କାଲିଠୁ କଟକର ଐତିହାସିକ ବାଲିଯାତ୍ରା। 2 ବର୍ଷ କରୋନା ମହାମାରୀ ପରେ ବେଶ୍ ଧୁମଧାମରେ ବାଲିଯାତ୍ରା ଆୟୋଜନ କରୁଛି କଟକ ଜିଲ୍ଲା ପ୍ରଶାସନ। ମହାନଦୀ ପଠାରେ ରହୁଛି କଟକର ବିଭିନ୍ନ ଐତିହ୍ୟ କିମ୍ବଦନ୍ତୀ। ନଦୀ ଜଳରେ ରହୁଛି ଫ୍ଲୋଟିଂ ରେସ୍ତୋରାଁ। ବାଲିଯାତ୍ରା ପଡ଼ିଆର ପରିସୀମା ବୃଦ୍ଧି ଘଟିଛି। ବିସ୍ତୀର୍ଣ୍ଣ ଅଞ୍ଚଳରେ ବାଲିଯାତ୍ରା ହେଉଥିବାରୁ ଭିଡ଼ ହେବ ନାହିଁ ବୋଲି ଆଶା କରାଯାଉଛି। କଟକ ମହାନଗର ପକ୍ଷରୁ ଗାଡ଼ି ରଖିବା ପାଇଁ 11ଟି ପାର୍କିଂ ସ୍ଥାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଦୀର୍ଘ 2 ବର୍ଷର କରୋନା ମହାମାରୀ ପରେ ଏଥର ବେଶ ଧୁମଧାମରେ ବାଲିଯାତ୍ରାର ଆୟୋଜନ କରୁଛି ପ୍ରଶାସନ। ୟାକୁ ଟିକେ ଅଧିକ ସ୍ପେଶାଲ କରିବା ପାଇଁ, ସ୍ୱତନ୍ତ୍ର କରିବା ପାଇଁ ଏଥରର ବିଶେଷତ୍ୱ କ'ଣ ରହିଛି ବିଭୂତି?
ଦେଖନ୍ତୁ ଏଲିନା, ଆପଣ କଟକର ଝିଅ, ଜନ୍ମରୁ ଆପଣ ମଧ୍ୟ ଅନେକ ଥର ବାଲିଯାତ୍ରା ଦେଖିଥିବେ, କିନ୍ତୁ ଏଥର ବାଲିଯାତ୍ରା ଆସନ୍ତୁ ନା, ଦେଖିବେ ନିଆରା ବାଲିଯାତ୍ରା ହେଉଛି। ପ୍ରାୟ 10 ଏକରରୁ ଅଧିକ ଜାଗାରେ କାଲି ବାଲିଯାତ୍ରା ଇନାଗୁରେସନ୍ ହେବ, କିନ୍ତୁ ଆଜି ଲୋକ ବୁଲିଲେଣି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ। ଇଏ ହେଉଛି କଟକ ଇନ୍ କଟକ, ଯେଉଁଟାକି ଜିଲ୍ଲାପାଳଙ୍କର ଗୋଟେ ଚିନ୍ତାଧାରା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ଏ ଯେଉଁ ଚିନ୍ତାଧାରାରେ ଏଥର 10 ଏକରରୁ ଅଧିକ ଜାଗାରେ ବାଲିଯାତ୍ରା ଆୟୋଜନ କରିଛନ୍ତି, କ'ଣ ସ୍ୱତନ୍ତ୍ର ଆକର୍ଷଣ ସବୁ ଲୋକଙ୍କ?
ଦେଖନ୍ତୁ, ଏ ଗୋଟେ ମାନେ ଅଭିନବ ପ୍ରୟାସ କଟକ ଇନ୍ କଟକ, ଯେଉଁଥିରେ ଆମେ ଆଗରୁ ଯେଉଁ ଜାଗାଟି ଗୋଟେ ବସ୍ତି ଥିଲା ଏବଂ ଗୋଟେ ଘୁଷୁରୀମାନେ ଏଠି ଲୋଟୁଥିଲେ ଆମର ବାଲିଯାତ୍ରା ଗ୍ରାଉଣ୍ଡ ପାଖରେ ଏବଂ ଲୋକମାନେ ଏଠି ମଳତ୍ୟାଗ କରିବାର ଜାଗା କରିଥିଲେ, ସେଇଭଳି ଗୋଟେ ଜାଗାକୁ ଆମେ କନଭର୍ଟ କରିଛୁ, ଟ୍ରାନ୍ସଫର୍ମେସନ୍ କରିଛୁ, ତାକୁ ଫିଲିଂ କରି ତାକୁ ସୌନ୍ଦର୍ଯ୍ୟକରଣ କରିଛୁ। କାହିଁକି ନା ଏଠି ପ୍ରାୟ 245ରୁ ଉର୍ଦ୍ଧ୍ୱ ଗଛ ଅଛି, ବହୁତ ବଡ଼ ବଡ଼ ଗଛ, ମୋଟା ମୋଟା ଗଛ ଅଛି ଏବଂ ସେଇ ଗଛକୁ ଆମେ ସୌନ୍ଦର୍ଯ୍ୟକରଣ କରି ତା ପାଖରେ ବସିବା ସ୍ଥାନ ମଧ୍ୟ ସୃଷ୍ଟି କରିଛୁ, ଯାହାକି ବାଲିଯାତ୍ରାର ଗୋଟେ ବହୁତ ମେଜର ରିକ୍ୱାରମେଣ୍ଟ ଯେଉଁ ଥିଲା ଯେ ଏଠି ବୁଲି ବୁଲିକିରି ଲୋକ ଯେତେବେଳେ ଥକି ଯାଉଥିଲେ, ବସିବା ପାଇଁ ଜାଗା ନଥିଲା, ବର୍ତ୍ତମାନ ବସିପାରିବେ ଏଥିରେ। ଏଇଟା ଯେତେବେଳେ ଆମେ ପୂରଣ କଲୁ ଏବଂ ସେଥିରେ ତାପରେ ଗୋଟେ ଜିନିଷ ଆସିଲା ଯେ କଟକର ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି, ଯାହାକୁ ନେଇକରି ଏ ବାଲିଯାତ୍ରା ହେଇଛି, ସେଟାକୁ ଆମେ ଆମର ଯେଉଁ ଷ୍ଟୁଡେଣ୍ଟ
ପାର୍କିଂ ଆଉ ଭିଡ଼ ଏ ରହିବନି ତ ପାର୍କିଂ?
ଶୁଣନ୍ତୁ, ଏଇଟା ମୁଁ ଖାଲି କଟକ ଇନ୍ କଟକର ଆଉ ଗୋଟେ ଆଭିମୁଖ୍ୟ କହିବା ପାଇଁ ଚାହୁଁଛି ଯେ ଏଠି ସବୁ ବିଭିନ୍ନ ପ୍ରତିମୂର୍ତ୍ତି ଆଉ ପ୍ରତିକୃତି ସବୁ ଗଛ ମୂଳରେ ସବୁ ରହିବ, ଯାହା ଉପରେ ଆମେ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ଗୋଟେ କୁଇଜ୍ କରିକିରି ତାଙ୍କୁ ମଧ୍ୟ ଗୋଟେ ତାଙ୍କୁ ଏଜୁକେଟ୍ କରାଇବୁ। INS Chilka ତରଫରୁ ଗୋଟେ ମ୍ୟୁଜିୟମ୍ ମଧ୍ୟ କରାହେଇଛି, ଯାହାଦ୍ୱାରା it is learning, learn and fun ଏଇ କନସେପ୍ଟରେ ଯିବ ଏବଂ କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରାର ମେସେଜ ମଧ୍ୟ ଯାଉଛି। ପାର୍କିଂ ଆଉ ଭିଡ଼ ସମ୍ପୂର୍ଣ୍ଣ ଭାବରେ କଟିଯିବ ବୋଲି ଆମେ ଭାବୁଛୁ, କାହିଁକି ନା ବହୁତ ଗୁଡ଼ିଏ ଏଣ୍ଟ୍ରି ଆଉ ଏକ୍ଜିଟ୍ କରାହେଇଛି ଏବଂ ଗୋଟେ ସୁନ୍ଦର ରିଭର ଫ୍ରଣ୍ଟ ରୋଡ଼ ମଧ୍ୟ କରାହେଇଛି।
ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ ଅଟକେଇବି ଟିକେ, ଆମେ ଯିବା, କଟକ ମେୟର ଅଛନ୍ତି ଆମ ସହିତ ସୁଭାଷ ସିଂ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଗୋଟେ ନିଆରା ପ୍ରୟାସ, ମେୟର ହିସାବରେ କଟକ ମହାନଗରରେ ଆପଣଙ୍କର ଉଦ୍ୟମ ମଧ୍ୟ ବହୁତ ପ୍ରଶଂସନୀୟ। ଯେଉଁଭଳି ଭାବରେ ଏଥର କଟକକୁ ବାଲିଯାତ୍ରାକୁ ଆୟୋଜନ କରାଯାଇଛି, କ'ଣ ନୂଆ ଜିନିଷ ଦର୍ଶକ ଦେଖିବେ?
ଆମେ ମହାନଗର ନିଗମ ଅତୀତରେ ମୁଁ ତ 50 ବର୍ଷ ଧରି ବାଲିଯାତ୍ରା ସହିତ ସମ୍ପୃକ୍ତ, ଏଠି ଦେଖୁଛି, ଖେଳିଛି, ବୁଲିଛି। ସିଏମ୍ସିର କେବଳ ସଫେଇ ଦାୟିତ୍ୱ ଛଡ଼ା କିଛି ନଥିଲା। ଆଜି ଦିନରେ କଟକ ବାଲିଯାତ୍ରା 2022 ସିଏମ୍ସି ଗୋଟେ ବଡ଼ ଭୂମିକା ପାଳନ କରୁଛି। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟୋଗରେ ଏପରି ଏକ ପରିକଳ୍ପନା ନିଆଯାଇଛି, ଟୋଟାଲ ଡେଭଲପମେଣ୍ଟକୁ ମାନଚିତ୍ରରେ ରଖି। ପ୍ରଥମ କଥା ହେଉଛି, ୱାଟର ଲେଜର ଶୋ କେବେ କଟକବାସୀ ଦେଖିନଥିଲେ। କଟକର, ଓଡ଼ିଶାର ଐତିହ୍ୟ, କଟକର ଐତିହ୍ୟ, ନୌବାଣିଜ୍ୟର ଐତିହ୍ୟ ସେ ଲେଜର ଶୋରେ ସିନେମା ଆକାରରେ 4ଟା ଶୋ ହେବ। ଲକ୍ଷାଧିକ ସେଠି ସମସ୍ତେ ଯାତ୍ରୀ ଦେଖିବେ ଯେଉଁମାନେ ବାଲିଯାତ୍ରାକୁ ଆସିବେ। ନୂଆ ପ୍ରକାରର କୁମ୍ଭମେଳା ଯେମିତି ଜାତୀୟ ସ୍ତର ହେଉଛି, ସବୁଠୁ ୟୁନିକ୍ ଏଥର 2022 ବାଲିଯାତ୍ରାରେ। ଦ୍ୱିତୀୟ ୟୁନିକ୍ କଥା ହେଉଛି, ଆପଣ ଦେଖିବେ ଆମେ ପ୍ରଜ୍ଞାପନ ମେଢ଼ କେବେ ବାହାର କରୁନା। ଆମେ ମେଢ଼ କାଲି ଉଦ୍ଘାଟନ କରିଛୁ। କଟକ ପାରାଦୀପଠୁ ଲଗେଇ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ପୁରା ଘୁରିବ। ଚାଲ ଯିବା କଟକ ବାଲିଯାତ୍ରା।
ମହାନଦୀ ଜଳ ଭିତରେ ବି ରେସ୍ତୋରାଁ କରୁଛନ୍ତି।
ମହାନଦୀ ଜଳ ଭିତରେ ବୋଟିଂ ସିଷ୍ଟମ୍। ସେ ବୋଟିଂ ସିଷ୍ଟମ୍ ଉପରେ ଖାଲି ଗୋଟେ କଥା କହିବି, କଟକ ଇନ୍ କଟକ ଯେଉଁଟା ହେଇଛି 10 ଏକର ଜାଗା ଉପରେ ଆମେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି। ଦେଖିବେ ନୂଆ ରୂପରେଖରେ ମନ୍ଦିର, ଗିର୍ଜା, ମସଜିଦ୍ ସବୁ ଅଛି। ଆମ ଧବଳେଶ୍ୱରଠୁ ଆରମ୍ଭ କରି ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ସବୁ ଦେବାଦେବୀଙ୍କର ପୀଠ ଏଠି ଅଛି। ଆଉ ଏପରି ପ୍ରାକୃତିକ 400 500 ଗଛ ବି ଅଛି। ତା ସାଇଡ଼୍ ଫାଇଡ଼୍ ସବୁ ମିଶାଇଲେ ଆକୁ ଏପରି ଡେକୋରେଟିଭ୍ କରାହେଇଛି, ଯିଏ ଆସିବେ ସେ ଆଉ ବାହାରିବାକୁ ଚାହିଁବେନି। ଆଉ ପାଖରେ ମହାନଦୀକି ଟଚ୍ କରୁଛି, ବୋଟିଂ ଆରେଞ୍ଜମେଣ୍ଟ, ବୋଟିଂ ଭିତରେ ରେସ୍ତୋରାଁ ମଧ୍ୟ ଅଛି। 30 40 ଲୋକ ଏକାଥରେ ଖାଇ ବି ପାରିବେ। ଏ ଭଳିଆ ପରିବେଶ ଓଡ଼ିଶାର ରେୟାର ଆଣ୍ଡ ରେୟାର ଭାରତବର୍ଷରେ ବଡ଼ ବଡ଼ ଜାଗା ଏମିତି ଉଦୟପୁର ଅଛି ଯେମିତି, ତାଠୁ ବି ଭଲ ଜାଗା ଆମେ ୟାକୁ ଡେଭଲପ୍ କରିପାରିବା। ଆମେ ମହାନଗର ନିଗମରେ ଗୋଟେ ଆଲୋଚନା କରିଛୁ, ଆମେ ଜିଲ୍ଲାପାଳଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ଆକୁ ଗୋଟେ ଏମିତି ପ୍ଲାନ୍ କରିବୁ ମିଳିତ ଭାବରେ, ଆକୁ ରକ୍ଷଣାବେକ୍ଷଣ CMC କରିବ ଏବଂ ବାଲିଯାତ୍ରା ସରିଲା ପରେ ଏଠି ଗୋଟେ ବଡ଼ ପିକନିକ୍ ସ୍ପଟ୍ ହେବ। ଯେଉଁମାନେ ଓଡ଼ିଶାରୁ ଆସିବେ, ବୋଟିଂ କରିବେ, ଏଠି ଉପଭୋଗ କରିବେ, ଖାଇବା ପିଇବା କରିବେ, ମ୍ୟାରେଜ୍ ସେରିମନିଠୁ ଆରମ୍ଭ କରି ଆନିଭର୍ସରୀ, ମ୍ୟାରେଜ୍ ପାର୍ଟି ସବୁ କଥା ଏଇଠି ହେଇପାରିବ। ଆର ଗୋଟେ ବଡ଼ ସୁଯୋଗ ଆମେ ପାଉଛୁ। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛୁ। ଡଙ୍ଗା ତିଆରି କରି ଗୋଟା ବିଶ୍ୱ ଦରବାରରେ ଆମେ ଗୋଟେ ନୂଆ ରେକର୍ଡ଼ କରିବାକୁ ଯାଉଛୁ, ଯେଉଁଟାକି ଆମେ ଆଶା କରୁଛୁ 5000ରୁ 10,000 ଡଙ୍ଗା 15 ମିନିଟ୍ରେ ତିଆରି କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ମହାନଗର ନିଗମର ମେୟରଙ୍କୁ ଏବଂ ଯାହା ସେ ସୂଚନା ଦେଉଥିଲେ, ଯେମିତିକି ଏ ଆକର୍ଷଣୀୟ ବାଲିଯାତ୍ରା ଆପଣ ଏଥର ଦେଖିବାକୁ ପାଇବେ କଟକରେ ଏବଂ ଆପଣମାନେ ସମସ୍ତେ ଆସନ୍ତୁ ନା, ବାଲିଯାତ୍ରା ବୁଲନ୍ତୁ, ନିଶ୍ଚିନ୍ତ ମଜା ନେବେ। ଆଉ ଏଥରର ଆଉ ସେଭଳି ଭିଡ଼ ବାଲିଯାତ୍ରା ନୁହେଁ।
ବିଲକୁଲ ବିଭୂତି, ଆଶା ସେଇଆ ଯେ ସମସ୍ତେ ଯିବେ ଏବଂ ବାଲିଯାତ୍ରାକୁ ନିଶ୍ଚିତ ରୂପେ ଉପଭୋଗ କରିବେ, କାରଣ ଏଥର ସ୍ପେଶାଲ ହେଉଛି ବାଲିଯାତ୍ରା ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି କଟକ ଇନ୍ କଟକ ଇଏ ସ୍ୱତନ୍ତ୍ର ଥିମ୍ ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ, ଏଥିରେ କୌଣସି ଦୁଇମତ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।